ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଆଜି ମୁଁ ଛତୁ ରେସିପି ନେଇ ଆସିଛି। ଛତୁ ହେଇ ଧୋଇକି ୟାକୁ ରଖିଛି। ତାପରେ ଆମେ ନେବା ତା ପାଇଁ କିଛି ପିଆଜ, ଆଳୁ, ଆଉ ତାପରେ ଆମର ଏଠି ଅଦା କିଛି ରଖିଛି। ତାପରେ ଆମର ଏଠି ଧନିଆ ପତ୍ର, ଟମାଟୋ, କ୍ୟାପ୍ସିକମ୍, ତେଜପତ୍ର, ଜିରା, ମସଲା ବାଟିବା ପାଇଁ ଜିରା, ଏଠି ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ନେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତାପରେ ଅଦା। ବାସ୍, କ୍ୟାପ୍ସିକମ୍କୁ ଆମେ ତାକୁ ଛୋଟ ଛୋଟ କାଟିଦେବା। ଛୋଟ ଛୋଟ କାଟି ଦେଇକି ତାକୁ ଧୋଇଦେବା। ଧୋଇ ଦେଇକି ତାକୁ ଆମେ ରଖିବା। ତାପରେ ଆମେ ଚୁଲାରେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଯେମିତି ଗରମ ହେଇଗଲା ପରେ ଆମେ ତା ଦେହରେ କିଛି ତେଲ ଦେବା। ତେଲ ଦେଲେ ତେଲ ପାଇଁ ତେଲ ବି ପ୍ୟାନ୍ ଗରମ ହେଇଯିବ, ତେଲ ବି ଟିକେ ଗରମ ହେବା ଦରକାର। ତାପରେ ଧୋଇକି ଛତୁ ଯେଉଁ କଟ୍ କରିକି ରଖିଥିବା ତାକୁ ଆମେ ଭାଜିଦେବା ଭଲସେ। ଭାଜି ଦେଇ ସାରିଲା ପରେ ତା ଦେହରେ ଆମେ ଲୁଣ ଆଉ ହଳଦୀ ଆଡ଼୍ କରିକି ତାକୁ ଭାଜିବା ତା'ର ପାଣି ପୁରା ଶୁଖିବା ପର୍ଯ୍ୟନ୍ତ। ପାଣି ଯେତେବେଳେ ଶୁଖିଯିବ, ତାପରେ ତାକୁ ଭଲସେ ଆମେ ଭାଜିଦେବା। ସେ ଯେମିତି ପୁରା ପୁରା ଲାଲି ହେଇଯିବ। ଭାଜି ସାରିଲା, ଭାଜି ଭାଜି ଏତେ ପୁରା ଭାଜିଗଲା ପରେ, ନାଲି ହେଇଗଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। ତାପରେ ଭଜା ହେବା ଛତୁକୁ ଅଲଗା ପାତ୍ରରେ ଆମେ ତାକୁ କାଢ଼ିଦେବା। ତା'ର ପାଣି ଯେମିତି ପୁରା ଶୁଖି ଯାଇଥିବ, ପାଣି ଯେମିତି ଛତୁରେ ବହୁତ ପାଣି ବାହାରେ ଲୁଣ ହଳଦୀ ଦେଇ ସାରିଲା ପରେ, ବାସ୍। ତାପରେ ଆମେ ପୁଣି ଆଉଥରେ ପ୍ୟାନ୍ରେ ତାକୁ କିଛି ଅଏଲ୍ ଦେବା। ରିଫାଇନ୍ ଆପଣ ୟୁଜ୍ କରିପାରିବେ, ଆପଣ ବଟର୍ ୟୁଜ୍ କରିପାରିବେ, ଏଠି ସୋରିଷ ତେଲ ବି ୟୁଜ୍ କରିପାରିବେ। ମୁଁ ଏଠି ଆଳୁ କଟା ହେଇଥିଲା, ଧୋଇକି ତାକୁ ପକାଇଛି ଆଳୁ କିଛି। ତା ଦେହରେ ଲୁଣ ଆଉ ହଳଦୀ ଆମେ ଆଡ଼୍ କରିବା। ଆଳୁରେ ହଳଦୀ ଲୁଣ ଆଡ଼୍ କଲା ପରେ ତାକୁ ଧିମା ଆଞ୍ଚରେ ଭାଜିଦେବା ନାଲି ହେବା ଯାଏ। ତାପରେ ଭାଜି ହେଇଗଲା ପରେ ଆମେ ଅଲଗା ଗୋଟେ ପାତ୍ରରେ କାଢ଼ି ଥୋଇଦେବା। ସେଇ ତେଲରେ ଆଉ ଯେତେ ତେଲ ବଳିଥିବ, ସେଇ ତେଲରେ ଆମେ କ୍ୟାପ୍ସିକମ୍କୁ ବି ହାଲକାରେ ଭାଜିଦେବା। ତାପରେ ଆମେ ପିଆଜ ପକାଇବା। କଟା କାଟିଥିବା ପିଆଜ ତାକୁ ପକାଇଦେବା। ପିଆଜ ପକାଇକିନା କ୍ୟାପ୍ସିକମ୍ ପିଆଜକୁ ଭଲ ଭାବେ ଭାଜିଦେବା। ଯେମିତି ସେ ପୁରା ନାଲି ହେଇଯିବ, ପିଆଜ ନାଲି ହେଇଯିବ ଆଉ କ୍ୟାପ୍ସିକମ୍ ବି ଟିକେ ଜରି ଯାଇଥିବ, ତା ଗନ୍ଧ ଯେମିତି ପଳେଇବ। କ୍ୟାପ୍ସିକମ୍ର ଗୋଟେ ଗନ୍ଧ ଥାଏ, ତାର ଯେମିତି ପଳେଇବ। ତାପରେ ତାକୁ ଧିମା ଆଞ୍ଚରେ ହେଲା ପରେ ଆମେ ଯେଉଁ ବାଟିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ବାସ୍ ତାକୁ ଆମେ କଷିଦେବା ମସଲା ଦେଇକି। ଧିମା ଆଞ୍ଚରେ ତାକୁ କଷି ଦେଇ ସାରିଲା ପରେ କସ୍ତୁରୀ ମେଥି ବି ପକାଇବା ତା ଦେହରେ। କସ୍ତୁରୀ ମେଥି ପକାଇ ସାରିଲା ପରେ ତାପରେ ତେଜପତ୍ର ଦୁଇଟା ପକାଇଦେବା। ତେଜପତ୍ର ପକାଇଦେଲା ପରେ ଲାଲି ଲଙ୍କା ଗୁଣ୍ଡ ପକାଇବା। ମୁଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଉଛି କଲର୍ ହେବା ପାଇଁ ଟିକେ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲା ପରେ ତାକୁ ଭଲସେ କଷିଦେବା। କଷି ଦେଇକି ଆମେ ଟିକେ ପାଣି ତା ଦେହରେ ଆଡ଼୍ କରିବା, ଯେମିତିକି ମସଲା ପୁଣି ଆଉ ଥରେ କ୍ୟାପ୍ସିକମ୍ ହେବା ପାଇଁ ଟିକେ। କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇଦେଲା ପରେ ତାକୁ ଭଲସେ କଷିଦେବା। କଷି ଦେଇକି ଆମେ ଟିକେ ପାଣି ତା ଦେହରେ ଆଡ଼୍ କରିବା, ଯେମିତିକି ମସଲା ପୁଣି ଆଉ ଥରେ କ୍ୟାପ୍ସିକମ୍ ପିଆଜ ସେମିତି ମିଶିଯିବ ସବୁ। ତାପରେ ଟମାଟୋ ପକାଇବା। ଟମାଟୋରେ ଦେଇକି ତାକୁ ବି ଆମେ ଆସ୍ତେ କିନା ଗୋଳେଇ ଦେବା। ଗୋଳେଇଲା ପରେ ଟମାଟୋ କ୍ୟାପ୍ସିକମ୍ ସେଇଥିରେ ସେମିତି ସିଝିଯିବ। ଟିକେ ଧିମା ଆଞ୍ଚ କରିକି ଭାଜିବା। ପାଣି ଦେଇଦେବା। ତାପରେ କ୍ୟାପ୍ସିକମ୍, ଟମାଟୋ, ମସଲା ଯେମିତି ଭଲ ଭାବେ ଗୋଳେଇ ହେଇଯିବ ବା ମିକ୍ସ ହେଇଯିବ, ଆଉ ଟମାଟୋ ବି ଯେମିତି ସିଝିଯିବ, ମସଲା ବି ସେଇଥିରେ ହେଇଯିବ। ତାକୁ କିଛି ସମୟ ପାଇଁ ଛାଡ଼ିଲା ପରେ ଆମେ ଲୁଣ ଟିକେ ଦେବା। ତାପରେ ହଳଦୀ ଦେବା ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ଖାଇବେ ଆଉ ଆପଣ ଯେତିକି ଛତୁ ଆଳୁ ଭାଜିବେ, ତରକାରୀ କରିବେ, ସେଇଥିରେ ଆମେ ହଳଦୀ ଲୁଣ ପକାଇବା। ମୁଁ ଜଷ୍ଟ ଚିନି ଟିକେ ପକାଉଛି, କାରଣ ମୋତେ ଚିନି ଟିକେ ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ଚିନି ପକାଇଛି। ସେଇଟା ଆପଣଙ୍କ ଅପସନ୍ରେ ରଖିବେ, ଚିନି ପକାଇବେ ନହେଲେ ନାହିଁ। ତାପରେ ଭଜା ହେଇଥିବା ଛତୁ ଆଉ ଆଳୁ ମସଲା ହେଇଗଲା ପରେ ତାକୁ ଦେଇଦେବା। ଦେଇଦେଇକି ଭଲସେ ତାକୁ କଷିଦେବା ଛତୁକୁ ଆଳୁକୁ। ଆଳୁ ବି ଟିକେ ଜଷ୍ଟ ସିଝିଥିବ, ଅଳ୍ପ ସମୟ 5 ମିନିଟ୍ ହେଲେ ସିଏ ବି ଆଳୁ ବି ଭଲ ଭାବେ ସିଝିଯିବ, ଛତୁ ବି ସିଝିଯିବ, କିଛି ଟାଇମ୍ ଲାଗିବନି ଏଥିରେ। ପାଣି ଦେଇଦେବା। ତାପରେ ଆମେ ଏଠି ଗରମ ମସଲା ମୁଁ ଦେଉଛି, ଆପଣ ଭେଜ୍ ମସଲା ବି ଆପଣ ଆଡ଼୍ କରିପାରିବେ। ପକାଇଲା ପରେ କଷିଦେବା, ତାକୁ ଭଲ ଭାବେ କଷିଦେବା। କଷି ଦେଇ ସାରିଲା ପରେ ତା ଦେହରେ ଆମେ କିଛି ପାଣି ଦେଇଦେବା। ଆପଣ କେତିକି କେମିତି ରଖିବେ, ଝୋଳ ଝୋଳ ରଖିପାରନ୍ତି କି କଷା ରୁଟି ଖାଇଲା ଭଳିଆ ଯେମିତି କଷା ହେଲା ଭଳିଆ ବି ରଖିପାରନ୍ତି। ଏଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରୁଛି। ତାପରେ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ। ରାତିରେ ରୁଟି ସହିତ ବହୁତ ସୁନ୍ଦର ଲାଗେ। ଆପଣ ଖାଆନ୍ତୁ, କେମିତି ଲାଗିଛି ଆପଣ ଜଣାନ୍ତୁ, ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍।